ଏମିତି କରିଦେଲେ ମାନେ ନିଶା ମହାରଣା ଯୋଉ କଳା ଜାଇଟା ଅଛି, ଦେଖିକି ଲୋକଙ୍କର ଠିଆ ହେଇଯାଏ।
କାଇଁ କାଇଁ କଳା ଯାଇ କାଇଁ? ମତେ କାଇଁ ଭଲରେ ଜମା ଦୁଶୁନି। ଆରେ ଭାଇ, ଜବ କାଚ ଟିକେ ଦିଅ।
ଦେନ୍ ପୁରା ରାଉଣ୍ଡ, ପୁରା ଗୋଲେଇ।
ପୁରା ଗୋଲେଇ।
କଣ ପୁରା ଠିଆ ଠିଆ ଗୋଲ ଗୋଲ? ଆରେ ତାକୁ କିଏ ଶିକାରେ ଟେକିକି ଧରିଛି ନା କିଏ ନଗିରେ ଟେକିକି ଧରିଛି? ତ ସାହୁ ଭାଉଜ ଷ୍ଟେଜ ଉପରେ ଦି ଦି ଥର ଖୋଲିଲା ପରେ ନିଶା ମହାରଣାଙ୍କ ପାଖରେ ପହଞ୍ଚି ଯାଇଛନ୍ତି ମିଡିଆ ବାଲା। ଆଉ ତାଙ୍କୁ ଯେତେବେଳେ ପଚରାଇଛି କି ଭାଇ, ସିଏ ତ ଖୋଲିକି ଭାଇରାଲ ହେଲେଣି, ତମର ସେମିତିଆ ଜିନିଷ ଅଛି କି ନାହିଁ?
नहीं।
ଆଉ ସିଏ ଯୋଉ ସବୁ ବାଇଟ୍ ଦେଇଛନ୍ତି, ତାଙ୍କୁ ଆମେ ଟିକେ ଆଜି ଭଲ କି ଧୋଇବା। ଆଉ ତାଙ୍କୁ ଜବାବ ଦେବା ପାଇଁ ମୁଁ ଗୋଟେ ବଢିଆ ଜିନିଷ କିଣିକି ରଖିଛି। ସେଥିପାଇଁ ନିଶା ମ୍ୟାଡାମ ଆଉ ସାହୁ ଭାଉଜ ରେଡି ଥାଅ ଷ୍ଟେଜ ଉପରେ ଖାଇବା ପାଇଁ। କଣ କହିଲ? ତ ଏ ବଲ କଣ ହବ, ଭିଡିଓକୁ ଆଗକୁ ଦେଖନ୍ତୁ, ଲାଷ୍ଟ ଯାଏ ଦେଖନ୍ତୁ, ଜାଣିପାରିବେ ଏ ବଲଟା ହବ କଣ। ସୋ ହ୍ୟାଲୋ ଭାଇ, ନମସ୍କାର, welcome to YouTube channel. ମୁଁ ବିକ୍ରମ ବାସିକାଲି ପୁଣି ଥରେ ଆପଣଙ୍କ ଭିଡ଼ିଓ ବହୁତ ସାରା ମଜା ମସ୍ତାରେ ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ସୋ ଜଲ୍ଦି ଜଲ୍ଦି ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଭିଡ଼ିଓ ବହୁତ ମାତ୍ରାରେ ସେୟାର କରନ୍ତୁ। ତ ଆପଣଙ୍କ ଭାଇ କାହିଁ ଡର ସେ ଭିଡ଼ିଓ ଦେଖିଛି କାହିଁକି କଣ କଟକ ଟୋକା।
କଟକ ଟୋକା ଶହେ ଶହେରେ ଚୋଖା।
ନିଶା ମ୍ୟାଡାମ, କଣ ସବୁ ରେଡି ତ? ରେଡି ଥାଅ, ମୁଁ ବି ପୁରା ରେଡି ଅଛି। କଣ ରେଡି ଅଛି କହୁଛି। ତ ଜାଣିଥିବେ ଆପଣମାନେ, ସାହୁ ଭାଉଜ, ସାହୁ ଭାଉଜ ତାକୁ ମତେ କହିବାକୁ ଭାଇ ଖରାପ ଲାଗୁଛି, ଛତରୀ ଭାଉଜ। ତ ଛତରୀ ଭାଉଜ ତାଙ୍କ ନାଁ ଦେଇଦଉଛି। ତ ଛତରୀ ଭାଉଜ କଣ କରିଛନ୍ତି ନା ଭାଇ, କିଛି ମାନେ କିଛି ଦିନ ତ ନୁହଁ, ବର୍ଷେ ପୂର୍ବରୁ ମୁଁ କହିବି, ତାଙ୍କର ଭାଇ ଭିଡ଼ିଓ ଦେଖିକି ମତେ ସିରିୟସଲି ତାଙ୍କର ବହୁତ ହି ଭଲ ଲାଗିଲା ଭିଡ଼ିଓ। ଯେତେବେଳେ ସେ ସାହୁ ଭାଇନା ସାର୍ ଭିଡ଼ିଓ କରୁଥିଲେ, ସେ ଯୋଉ ଭିଡ଼ିଓ ମତେ ବହୁତ ଭଲ ଲାଗିଲା ଭାଇ। ଶାଢ଼ୀ ପିନ୍ଧି ବହୁତ ସୁଶୀଳତା ଭାବରେ ସେ ଯୋଉ ବାହାରୁଥିଲେ ସେଥିରେ, ଆରେ ଭାଇ ବହୁତ ଭଲ ଲାଗୁଥିଲା। ମୁଁ ବି ନିଜେ ଗୋଟେ ତାଙ୍କର ଫ୍ୟାନ୍ ଥିଲି, ମାନେ ତାଙ୍କ କମେଡ଼ିର ଫ୍ୟାନ୍ ଥିଲି ମୁଁ, କଣ୍ଟେଣ୍ଟର ଫ୍ୟାନ୍ ଭାଇ, କମେଡ଼ିର ଫ୍ୟାନ୍। ସେଥିପାଇଁ ମତେ ବହୁତ ଭଲ ଲାଗୁଥିଲେ। ମୁଁ ବି ସେତେବେଳେ ତାକୁ ଦେଖିକି ମୁଁ ଭାବିଥିଲି କି ଭାଇ, ଆକୁ ଯଦି ରୋଷ୍ଟ କରେ ତ ତାଙ୍କ ଇନଷ୍ଟାଗ୍ରାମରେ ପଶିବା କି ଭାଇ ଏଠି ସେ ଶାଢ଼ୀ ପିନ୍ଧି ଆସୁଛନ୍ତି, ଇନଷ୍ଟାଗ୍ରାମରେ ସେ କେମିତି କ'ଣ ଆସୁଛନ୍ତି ଦେଖିବା। କିନ୍ତୁ ନା, ଇନଷ୍ଟାଗ୍ରାମରେ ପଶିଲି, ସେଠି ତାଙ୍କର ଭଲ ଭଲ ଭିଡ଼ିଓ ଥିଲା, ସେଠି କିଛି ନଗ୍ନତା ଉପରେ ଭିଡ଼ିଓ ନଥିଲା, ସେଥିପାଇଁ ଭଲ ଲାଗିଥିଲା ମୋତେ। କିନ୍ତୁ ଏବେ କ'ଣ ହେଇଛି ଭାଇ, ସେ ଭାଇରାଲ ହେବା ପାଇଁ ଯେତେବେଳେ ତାଙ୍କ ଚ୍ୟାନେଲ ସବୁ ବନ୍ଦ କରାହେଇଗଲା, ଚ୍ୟାନେଲରୁ ସେଠୁ ବନ୍ଦ କରିକି ତାଙ୍କୁ ସାହୁ ଭାଇନା ବାହାର କରିଦେଲା ତାଙ୍କ ଇଏରୁ, ତ ସେତେବେଳେ ମ୍ୟାଡାମ କ'ଣ କଲେ, ଭାଇରାଲ ତ ଆମକୁ ହବାକୁ ପଡ଼ିବ ଆଉ ପଇସା ଇନକମ୍ କରିବା ଦରକାର ଆମକୁ। ତ ସେଥିପାଇଁ ଷ୍ଟେଜ ଉପରେ ଭାଇ ଜାଣି ଶୁଣି ସାମ୍ନାରେ ମିଡିଆ ବାଲାକୁ ରଖିକି ଭାଇ ଖୋଲିକି ଦେଖେଇ ଦେଇଥିଲେ। ଠିକ ଅଛି। ଆଉ ସିଏ ତାପରେ ଆସି କହିଥିଲେ କି ଭାଇ, ମୋର ଏଇଟା ଭୁଲ ହେଇଗଲା, ମୋର ସେଠି ହବାର ନଥିଲା, ଆଉ ଭୁଲରେ ସେମିତି ଦେଖା ହେଇଯାଇଛି। ତ ସେଥିପାଇଁ ସେଟା ଭାଇ ତାଙ୍କର ପବ୍ଲିସିଟି ଷ୍ଟଣ୍ଟ ଥିଲା, ସେଟା ଆମେ ମାନୁଛୁ। ତ ସେଥିପାଇଁ ଗୋଟେ ଥର ଖୋଲିଦେଲା, ଚଳେଇ ଦେଲୁ, ଛାଡ଼, ମୁଁ ଚଳେଇ ଦେଲି, ଠିକ ଅଛି। ଆରେ ଭାଇ, ସେକେଣ୍ଡ ଟାଇମ୍ ତମେ ଷ୍ଟେଜ ଉପରୁ ଯାଇଛ ଆଉ ଜାଣି ଶୁଣି ତାକୁ ଏମିତି ପିନ୍ଧିକି ଖସେଇ ଦେବାର ମାନେ କ'ଣ? ଆଉ ଗୋଟେ ତାଙ୍କର ଗୋଟେ ଜଣଙ୍କ ସାଙ୍ଗରେ ଦେଖିଲି, ମାନେ ଗୋଟେ ଆମର ରୋଷ୍ଟର ଭାଇଙ୍କ ସାଙ୍ଗରେ ତାଙ୍କର ଫୋନ କଲ୍ ମୁଁ ଦେଖିଲି, ସେତେବେଳେ ସେ ନିଜେ କହୁଛନ୍ତି କି ଭାଇ, ମାନେ ଯାତ୍ରାର ମାଲିକ ମାନେ ସେମାନେ ଚାହୁଁଛନ୍ତି ଯେ ଭାଇ ମୁଁ ଏମିତିଆ ଟାଇପର ଡ୍ୟାନ୍ସ କରେ।
ସେମାନେ କହୁଛନ୍ତି ଏମିତି କର, ଏମିତି ନାଚ।
ମୁଁ ଗୋଟେ ଜାଗାକୁ ମୁଁ କହିଲି, ଆପଣ କହୁଛନ୍ତି ମୁଁ ଶାଢୀ ପିନ୍ଧିକି ଯିବି ନା ଏଠି କଣ ଭଜନ କୀର୍ତ୍ତନ ହଉଛି?
ତ ଏସବୁ ଜିନିଷ ହବା ପରେ ପହଞ୍ଚି ଯାଇଛନ୍ତି ମିଡିଆ ବାଲା ଯାଇକି ନିଶା ମହାରଣା ପାଖରେ। ତାକୁ ପଚରାଇଛି, ଭାଇ ତୋର କେମିତିଆ? ସିଏ କହିଛି, ଭାଇ ମୋର ପୁରା ଟାଇଟ୍ ଟାଇଟ୍ ଗୋଲ ଗୋଲ। ମାନେ ସତରେ ଅଟା ଗୁଳା କି?
ଜିନିଷ ପୁରା ହାର୍ଡ, ଆଉ ସମସ୍ତଙ୍କର ଜିନିଷ ନରମ।
ମୁଁ ବୁଝିପାରିଲିନି। ଆଉ କହୁଛି କଳା ଯାଇ ମୋର ଅଛି ଏଇଠି, କହି ଭାଇ ଟାଣି ଓଟାରିକି ପୁରା ଦେଖେଇ ଦଉଛି।
ଏମିତି କରିଦେଲେ ମାନେ ନିଶା ମହାରଣା ଯୋଉ କଳା ଜାଇଟା ଅଛି, ଦେଖିକି ଲୋକଙ୍କର ଠିଆ ହେଇଯାଏ, ଠିଆ ହେଇଯାଏ, ଠିଆ ହେଇଯାଏ।
ଆରେ ଭାଇ, ତୁ କଣ ଇଏ ମିଡିଆ ବାଲା ମାନଙ୍କୁ କହିବି, ତମେ ମାନେ ମିଡିଆ ବାଲା ନା ଭାଇ ତା ବୟଫ୍ରେଣ୍ଡ ସାମ୍ନାରେ ବସିକି ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳୁଛି। ଭାଇ, ତମେ ମାନେ ସେଠି କିଛି ନ କରିକି କଣ ଛାଡିଥିବ?
टपाटप टपाटप टपाटप, मालूम ना?
ମତେ ତ ଭାଇ ଲାଗୁନି ଏବେ ଭାଇମାନଙ୍କୁ କାହାକୁ କଣ ଲାଗୁଛି। କମେଣ୍ଟ ବକ୍ସ ଖାଲି ପଡିଛି, କମେଣ୍ଟ କରି ଟିକେ କୁହ।
ଭାଇ, ସାମ୍ନାରେ ବସିକି ଏମାନେ ଏମିତି ଜିନିଷ ଦୃଶ୍ୟ ସବୁ ସୁଟ୍ କରୁଛନ୍ତି, ଆଉ ତାକୁ ଏମାନେ ଆଣିକି ଏଡିଟ୍ରେ ବି ନ କାଟିକି ଭାଇ ତାକୁ ସେମିତି ପୋଷ୍ଟ କରିଦଉଛନ୍ତି ମାନେ ପବ୍ଲିକଙ୍କ ଆଗରେ। ତ ମ୍ୟାଡାମ କହିବା ହିସାବରେ ଆଙ୍କର କୁଆଡ଼େ ଭାରି ଗୋଲ ଗୋଲ, ଭାରି ଟାଇଟ୍ ଟାଇଟ୍। ଇଏ ବାହାରକୁ ଯାଇକି ସବୁ କାମ କରିକି ଆସୁଛନ୍ତି, ତାକୁ ଟେକି ଟାକିକି ଶିକାରେ ଝୁଲୁଛନ୍ତି କି ନଦୀରେ ଟେକୁଛନ୍ତି ବାହାରକୁ ଯାଇକି। ଭାଇ, ଠାକୁର ଜାଣା, ଗଡ ଜଣା। ମତେ ଲାଗିଲାଣି ଭାଇ, ଇଏ ଭାଇ କିନ୍ନର ବି କିନ୍ନର ମାନଙ୍କ ଭାଇ ଅପମାନ ହବ ଯଦି ମୁଁ ଆ ନାଁକୁ ତାଙ୍କ ମାନଙ୍କ ସହ ଯୋଡ଼ି। ଭାଇ, ଇଏ ତାଙ୍କଠୁ ମାନେ ଦୁନିଆର ସବୁ ଝିଅଙ୍କଠୁ ଭାଇ ଇଏ ହୀନ। ତ ସେଥିପାଇଁ ଏମାନଙ୍କ ବିଷୟରେ କହିବା ମୋର କିଛି ଇଏ ଯଥାର୍ଥ ମୁଁ ଭାବୁନି। ତ ମେନ୍ ଟପିକ୍ ବଲ୍ କ'ଣ ହବ ମୁଁ କହୁଛି ଭାଇ, ରେଡି ଥାଅ, ଠିକ ଅଛି। ମୁଁ ମୋର କେତେ ଜଣ ସାଙ୍ଗକୁ ଭାଇ ଏକାଠି କରିସାରିଲିଣି, ସମସ୍ତଙ୍କ ପାଇଁ ଗୋଟେ ଗୋଟେ ପ୍ୟାକେଟ ଏମିତିଆ ବଲ୍ କିଣି ସାରିଲିଣି। ଏବେ ସବୁ ଯାତ୍ରାରେ ଯୋଉ ତମମାନେ ଆସିକି କହୁନ ଆମର ଏଇ ଜାଗାରେ ପେଣ୍ଡାଲ ଉପରେ ଆମର ଯାତ୍ରା ଅଛି, ମୁଁ ତମକୁ କହୁଛି ନିଶା ମହାରଣା ଆଉ ସାହୁ ଭାଉଜ, ଏଇଠି ଆମର ପ୍ରୋଗ୍ରାମ ଅଛି, ଆସନ୍ତୁ ସମସ୍ତେ ଦେଖିବା ପାଇଁ। ବ୍ୟସ୍ତ ହୁଅନି, ଟିକେଟ କାଟି ଆମେ ଯାଇ ସାଙ୍ଗମାନେ ସବୁ ପହଞ୍ଚୁଛୁ ବହୁତ ଜଲ୍ଦି। ଆଉ ଯୋଉଠି ତମେ ମାନେ ଅଶ୍ଳୀଳତା ଦେଖେଇବା ଷ୍ଟାର୍ଟ କଲ, ମୁଁ ଓପନ ଏଠି ତମମାନଙ୍କୁ ଟାର୍ଗେଟ କରି କହୁଛି, ଏଇ ବଲରେ ତମମାନଙ୍କର ସେଇଠି ସ୍ୱାଗତ ହବ, ଠିକ ଅଛି। ବହୁତ ଜଲ୍ଦି ମୁଁ କହୁଛି, ପୁରା ଏଇଠି ସମସ୍ତଙ୍କ ସାମ୍ନାରେ ଯୋଉଠି ଦେଖିବ ଭାଇ ବଲ ମାଡ଼ ଆରମ୍ଭ ହେଇଛି, ଜାଣିଯିବ ଭାଇ ଆମ ଗୋଷ୍ଠୀ କରିଛି। ମୁଁ ଅବିକାଠୁ ଓପନ ଚ୍ୟାଲେଞ୍ଜ ଦେଇ ସେମାନଙ୍କୁ କହୁଛି ଭାଇ, କାହିଁକି ନା ଦେଖ, ପବ୍ଲିକ ମାନଙ୍କ କାମ ହଉଛି ଭାଇ ଏନ୍ଜୟ କରିବା ଏସବୁ ଜିନିଷ, ଠିକ ଅଛି। ତ ତମମାନେ କଣ କରୁଛ, ଏନ୍ଜୟ କର ଭାଇ, ମନା ନାହିଁ, କିନ୍ତୁ ଅଶ୍ଳୀଳତାର ଶେଷ ସୀମାକୁ କାହିଁକି ଏଇ ସବୁ ଜିନିଷକୁ ଏନ୍ଜୟ କରୁଛ ଭାଇ? ତମର ଏସବୁ ଜିନିଷ ଦେଖିବାର ଅଛି ଭାଇ, ଗୁଗଲରେ ଆସି ଦେଖିଦିଅ ନା। ତମେ ଷ୍ଟେଜ ଉପରେ ସବୁ ଜିନିଷ ଦେଖୁଛ, ସେଠି ଲେଡିସ୍ ବସୁଛନ୍ତି, ସେଠି ଝିଅମାନେ ବସୁଛନ୍ତି, ତାଙ୍କ ସାମ୍ନାରେ ଏତେ ମାତ୍ରାରେ ନଗ୍ନତା ହବାର କଣ ଦରକାର? ତମେ କାହିଁକି ଏସବୁ ଜିନିଷକୁ ପ୍ରମୋଟ କରୁଛ ଜାଣିପାରୁନି। ଯୋଉମାନେ ଆସିକି ସବୁ କମେଣ୍ଟ ବକ୍ସରେ କହୁଛ କି ଭାଇ ଇଏ ନିଶା ମହାରଣା ଏଇଆ, ନିଶା ମହାରଣା ସେଇଆ, ସାହୁ ଭାଉଜ ଖୋଲିଦେଲା, ଇଏ କରିଦେଲା, ସିଏ କରିଦେଲା, ଭାଇ ସେଇମାନେ ହିଁ ସେଠି ବସି ଦେଖୁଛ। ତ କାହିଁ ଦେଖୁଛ? ଏସବୁ ଜିନିଷକୁ ପ୍ରମୋଟ କାହିଁ କରୁଛ? ତ ମୁଁ ଚାହିଁବି ଭାଇ ସବୁ ପବ୍ଲିକ ଏକାଠି ହୁଅ। ଏମାନଙ୍କର ପ୍ରୋଗ୍ରାମ ଯୋଉଠି ହଉଛି ଭାଇ, ଯୋଉଠି ହଉଛି ଭାଇ, ସିଧା ସିଧା ଢେଲା ପଥର ମାରିକି ଏମାନଙ୍କ ମୁଣ୍ଡ ଫୁଣ୍ଡ ହିଁ ସେଇଠି ଫଟେଇ ଦିଅ। ଯାହା ହବ ଭାଇ ମୁଁ କହୁଛି, ମୁଁ ବୁଝିବି, କେହି କିଛି ବି ଏମାନଙ୍କର ପିଠିରେ ପଡ଼ିବନି। କାହିଁକି ନା ଏମାନେ ଏତେ ତଳୁ ଖସିଗଲେ ଭାଇ, ଆକୁ ଦେଖିକି ବହୁତ ସାରା ଲେଡିଜ, ବହୁତ ସାରା ଝିଅ ଭାଇ ଇନଷ୍ଟାଗ୍ରାମରେ ସବୁ ସେମାନେ ବି ଖୋଲିବା ପାଇଁ ପ୍ରସ୍ତୁତ ହେଇଗଲେଣି ଭାଇ, କେବଳ ଏଇମାନଙ୍କ ପାଇଁ। ସେମାନେ ଦେଖୁଛନ୍ତି ଭାଇ, ଏମାନେ ଯଦି ଏତିକି ଖୋଲିକି ଏତେ ଦେଖେଇକି ଯଦି ଏମାନେ ଏତେ ଭାଇରାଲ ହେଇକି ଏତେ ଟଙ୍କା ଇନକମ୍ କରୁଛନ୍ତି ଭାଇ, ଆମେ କାହିଁକି ନୁହଁ? ତ ସେଥିପାଇଁ ମୁଁ ଚାହିଁବି ଯେ ଏମାନଙ୍କୁ ପ୍ରଥମେ ବନ୍ଦ କରାଯାଉ। ଆଉ ଏଇ ଯୋଉ ନିଶା ମହାରଣା ଏଇ ଯୋଉ ବାଇଟ୍ ସବୁ ଦଉଛି, ମୁଁ ଓଡ଼ିଶାର ସନି ଲିଓନ, ମତେ ଓଡ଼ିଶା ଟୋକା ପସନ୍ଦ ନୁହଁ, ମୁଁ ସେଠି କଲିକତା ଯାଉଛି, ଏସବୁ ଜାଗାକୁ ଯାଉଛି। ଆରେ ଭାଇ, ତୁ ସେଇଆଡ଼େ ରହୁନୁ, ତୁ ତ ଓଡ଼ିଶା ଆସିବାକୁ କିଏ କହିଥିଲା? ଆଉ ମୁଁ ଚାହୁଁଛି ଭାଇ, ଏଇଟାକୁ ଯୋଉଠି ଦେଖୁଛ ଭାଇ, ଜୋତା ଚପଲରେ ବର୍ଷା କରିକି ଭାଇ ଗୋବର ପାଣିରେ ବୁଡେଇ ବୁଡେଇ ଗାଲକୁ ମାରିକି ପୁରା ସେଟ୍ କରିଦିଅ। ହେଲେ ହିଁ ଇଏ ଜାଣିବ ସେ କଣ ସବୁ ଆବୁଲ ତାବୁଲ ଗପୁଛି। ବୁଝିପାରୁନି ମାନେ ଏମାନେ ଏତେ ତଳୁ ଖସିଗଲେଣି, ଏତେ ତଳୁ ଖସିଗଲେଣି, ମାନେ ଏଇ ଯୋଉ ଠିଆ ହଉନାହାନ୍ତି ପାହାଡ଼ ପାଖରେ ସାଇଡରେ ସବୁ, ଜାଣିପାରୁଛ ମୁଁ କୋଉମାନଙ୍କ କଥା କହୁଛି ଭାଇ, ତାଙ୍କଠୁ ବି ଏମାନେ ତଳୁ ଖସିଗଲେଣି। ତ ଏମାନଙ୍କୁ ଏବେ ଜବାବ ଦେବା ପାଇଁ ଭାଇ ମୁଁ ବହୁତ ଜଲ୍ଦି ଆସୁଛି ତମ ଯାତ୍ରା ପେଣ୍ଡାଲ ପାଖକୁ। ଭାଇ, ରବର ବଲରେ ଯୋଉ ତମ ବଲ୍ ଯୋଉ ଦେଖଉନ, ରବର ବଲରେ ମାରିକି ତମ ବଲ୍ ହିଁ ମୁଁ ଖସେଇ ଦେବି, ଠିକ ଅଛି। ତ ସେଥିପାଇଁ ରେଡି ଥାଅ, ବହୁତ ଜଲ୍ଦି ମୁଁ ଆଜି ଏଠି ଓପନ ଚ୍ୟାଲେଞ୍ଜ ଦେଇ ତମମାନଙ୍କୁ କହୁଛି। ତ ଭାଇ, ଭିଡ଼ିଓଟା ମୁଁ ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏବେ ଯାହାର ଯାହା ଓପିନିଅନ ଏମାନଙ୍କୁ ନେଇକି, ମାନେ ଏଇ ଯୋଉ କୁଳାଙ୍ଗାରୀ ଛତରୀ ମାନଙ୍କୁ ନେଇକି ଯାହାର ଯାହା ଓପିନିଅନ, କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟ କରି ପୁରା ଗଦେଇ ଦିଅନ୍ତୁ। ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ଆଉ କୋଉଠି ଆପଣଙ୍କୁ ବୋତଲ ମାଡ଼ ହେଲା କି କୋଉଠି ଭାଇ ବଲ ମାଡ଼ ହେଲା, ଭାଇ କମେଣ୍ଟ ବକ୍ସରେ ଆସି ସେତେବେଳେ କହିଦବ, ଠିକ ଅଛି। ତ ରହୁଛି, ଟାଟା, ବାଏ, ଲଭ୍ you. ଯେଉଁମାନେ ଭିଡ଼ିଓ ଲାଇକ୍ କରନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ଭିଡ଼ିଓ ବହୁତ ମାତ୍ରାରେ ସେୟାର କରନ୍ତୁ। Tata, bye, love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on.